ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ ଆନ୍ଦୋଳନ ପରେ ଜବତ ଗାଡ଼ିକୁ ନେଇ ପ୍ରତିକ୍ରିୟା ରଖିଲେ ଆରଟିଓ 1। ଜବତ ଅଟୋଗୁଡ଼ିକ ମଧ୍ୟରୁ ଯାହାର ପଲ୍ୟୁସନ୍, ଇନ୍ସୁରାନ୍ସ, ଫିଟନେସ୍ କିମ୍ବା ପରମିଟ୍ ନଥିଲା, ସେ ଗାଡ଼ି ବିରୁଦ୍ଧରେ ଇ ଚାଲାଣ ଜାରି କରାଯାଇଛି। ପୋଲିସ ପକ୍ଷରୁ ପ୍ରାୟ 381ଟି ଗାଡ଼ି ଜବତ ହୋଇଛି। 325 ଜଣଙ୍କୁ ହୋଇଛି ନୋଟିସ୍। ଗାଡ଼ିରେ ପଲ୍ୟୁସନ୍, ଇନ୍ସୁରାନ୍ସ, ଫିଟନେସ୍ କିମ୍ବା ପରମିଟ୍ ନଥିବା ଗାଡ଼ି ମଧ୍ୟରୁ 181ଟି ଇ ଚାଲାଣ ଜାରି ହୋଇଛି। ଅନ୍ୟ 381ଟି ଗାଡ଼ି ବିରୋଧରେ ଧାରା 201 ଅନୁଯାୟୀ ଚାଲାଣ ଜାରି କରାଯାଇଛି। ଯେଉଁ ଗାଡ଼ି ମାଲିକଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଛି, ସେମାନେ ନୋଟିସ୍ ପାଇବାର 3 ଦିନ ମଧ୍ୟରେ ଜବାବ ଦେବାକୁ ପଡ଼ିବ। ମାଲିକ ନିଜେ କିମ୍ବା ତାଙ୍କର ଅଧିକୃତ ପ୍ରତିନିଧିଙ୍କ ମାଧ୍ୟମରେ ଜବାବ ଦେଇପାରିବେ।
ଶୋକଜ ନୋଟିସ୍ ପାଖାପାଖି 181 ଜଣଙ୍କୁ ଯାଇଛି। ଟୋଟାଲ 381 ଭେହିକିଲ୍ ସିଜ୍ ହେଇଛି ପୋଲିସ ଦ୍ୱାରା। ତ ସେଥିରୁ 325 ଜଣଙ୍କୁ ଶୋକଜ ନୋଟିସ୍ ଯାଇଛି ପରମିଟ୍ ଭାୟୋଲେସନ୍ ପାଇଁ। 181 ଜଣଙ୍କ ନାଁରେ ଇ ଚାଲାଣ ଇସ୍ୟୁ ହେଇଛି ପଲ୍ୟୁସନ୍, ଇନ୍ସୁରାନ୍ସ, ଫିଟନେସ୍ ନଥିବା ଗାଡ଼ି ପାଇଁ। ବାକି 201 ସେକ୍ସନରେ 381 ଗାଡ଼ିକି ଫାଇନ୍ କଟା ହେଇଛି ରାସ୍ତାରେ ଅବଷ୍ଟ୍ରକ୍ଟ କରିବା ପାଇଁ।